ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଖବର ଆସିଛି, ଏସ୍ଏସ୍ଜି ମିଶନ ଶକ୍ତି ଗ୍ରୁପ ନାଁରେ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ ହୋଇଥିବା ସିଧାସଳଖ ଅଭିଯୋଗ ଆସିଛି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ପଥରପଦା ପଞ୍ଚାୟତ ଓଚିନ୍ଦା ଗ୍ରାମରୁ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ଏସ୍ଏସ୍ଜି ମହିଳା ଝିଲି ମଲ୍ଲିକ ଏବଂ ବନିତା ଜେନା ସିଧାସଳଖ ଅଭିଯୋଗ କରିଛନ୍ତି, ତାଙ୍କୁ ନ ଜଣାଇ ଏସ୍ଏସ୍ଜି ଗ୍ରୁପର ସଭାପତି ଏବଂ ସମ୍ପାଦକ ମନ ଇଚ୍ଛା ଗ୍ରୁପରୁ ତାଙ୍କୁ ବାହାର କରି ଅନ୍ୟ କାହାକୁ ମିଶାଇ ଟଙ୍କା ହରିଲୁଟ କରିଥିବା ସ୍ପଷ୍ଟ ଭାବେ କହିଛନ୍ତି। ଏନେଇ ଆମ କୋରେଇର ପ୍ରତିନିଧି ଅଛନ୍ତି ଜିତୁ ବେହେରା, ସିଧାସଳଖ ଆମ ଫୋନ ଲାଇନରେ ଆସନ୍ତୁ ଶୁଣିବା। ଜିତୁ, ଜିତୁ ଶୁଣିପାରୁଛନ୍ତି ମତେ? ଜିତୁ?
ଆଜ୍ଞା।
ଜିତୁ, କହିବେ କି ମହିଳା ଜଣଙ୍କ ଯେଉଁ ଅଭିଯୋଗ ଆଣିଛନ୍ତି ମିଶନ ଶକ୍ତି ନାଁରେ, ଏ ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଛି?
ତାହେଲେ ଆପଣ ସିଧାସଳଖ ଦେଖିପାରୁଥିବେ, ମିଶନ ଶକ୍ତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଏବଂ ଆଗରୁ ମଧ୍ୟ ଏମିତି ଅନେକ ଥର ହେଇଛି, କିନ୍ତୁ ଏଇ କଥା ସାମ୍ନାକୁ ଆସିପାରିନଥିଲା। ଯେହେତୁ ସଭାପତି ସମ୍ପାଦକ ନାଲି ଆଖିରେ ଡରିକି ଏଭଳି ଅଭିଯୋଗ ଆସିବାରେ ବିଳମ୍ବ ହେଇଛି। କିନ୍ତୁ ଆଜି ଆମେ ଦେଖିବାକୁ ପାଇଲୁ, ପାଣିକୋଇଲି ଥାନାରେ ସିଧାସଳଖ ଲିଖିତ ଅଭିଯୋଗ କରିଛନ୍ତି ଝିଲି ମଳିକ ଓ ଆମ ରହିଛନ୍ତି ଯିଏ ଆଉ ଜଣେ ଆମର ମହିଳା ଜଣେ ରହିଛନ୍ତି। ସେ ଦୁଇ ଜଣ ଦୁଇଟି ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ନ ଜଣେଇ ଏବଂ ତାଙ୍କୁ ଗ୍ରୁପରୁ ବାହାର କରିଦିଆଗଲା ଏବଂ ଆଉ ଜଣଙ୍କୁ ତାର ଲୋନ୍ ଆସିଛି, ଏପର୍ଯ୍ୟନ୍ତ ତାକୁ ପଇସା ଦିଆଯାଉନାହିଁ, ଲକ୍ଷ ଲକ୍ଷ ଟଙ୍କା ଏବଂ 5 ଲକ୍ଷ ଟଙ୍କା ଯେଉଁ ଲୋନ୍ କରିଥିଲେ ତାର କୌଣସି ହିସାବ ଦେଉନାହାନ୍ତି ଏବଂ ତାଙ୍କୁ ନାଲି ଆଖି ଦେଖେଇ କହୁଛନ୍ତି ପଇସା ଆମେ ଦବୁନି, ତୁ କ'ଣ କରିବୁ, ଆଉ ତୁ ଠିକ୍ ସେ ଗ୍ରୁପର ନିୟମ ପାଳନ କରୁନୁ। ଏଇଟା କି ପ୍ରକାର ନିୟମ ହେଉଛି? ଏସ୍ଏସ୍ଜି ଗ୍ରୁପର ଯେ ସଭାପତି ସମ୍ପାଦକ ଅପମାନିତ କରିକି କାହାକୁ ବାହାର କରିଦେବା ଏବଂ ନୂଆକୁ ଯୋଡ଼ିବା ଏବଂ କିଛି ସ୍ୱାର୍ଥ ହାସଲ ପାଇଁ ଏଭଳି କରୁଛନ୍ତି, ଆପଣ ସିଧାସଳଖ ଦେଖିପାରୁଥିବେ।
ଜିତୁ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ରହୁଛି ଯେ ଯୋଉ ଝିଲି ମଳି ରହିଛନ୍ତି ଏବଂ ବନିତା ଜେନା ରହିଛନ୍ତି, ସେ କାହା ନାଁରେ ଅଭିଯୋଗ କରିଛନ୍ତି?
ସେ ସିଧାସଳଖ ଏସ୍ଏସ୍ଜିର ଯେଉଁ ରହିଛନ୍ତି ସଭାପତି ଏବଂ ସମ୍ପାଦକ, ତାଙ୍କ ନାଁରେ ସିଧାସଳଖ ଅଭିଯୋଗ କରିଛନ୍ତି, ପାଣିକୋଇଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆଚ୍ଛା, ଏ ନେଇ ପୋଲିସଙ୍କର କୌଣସି ଆପଣଙ୍କ ପାଖକୁ କୌଣସି ପ୍ରତିଶ୍ରୁତି ଆସିଲାଣି? ଆପଣ ଫୋନ ଯୋଗେ ଯୋଗାଯୋଗ କରିଥିଲେ କି କୌଣସି ଥାନା ଅଧିକାରୀଙ୍କୁ ପାଣିକୋଇଲିର?
ପାଣିକୋଇଲି ଥାନା ଅଧିକାରୀ ଆମେ ଯାଇକି ଭେଟିଥିଲୁ ଏବଂ ସେ କହିଥିଲେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ ଏବଂ ସେ ସଭାପତି ସମ୍ପାଦକକୁ ଡାକିବେ, ଏହାର ପ୍ରକୃତ ସତ୍ୟତା ବାହାର କରିକି ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ଇଏ ଯୋଉ ସଭାପତି ସମ୍ପାଦକ ରହିଛନ୍ତି, ତାଙ୍କର ନାଁ କ'ଣ ଥିଲା ଆଉ ତାଙ୍କର ଯୋଉ ଏସ୍ଏସ୍ଜି ଗ୍ରୁପ ତାର ନାଁ କ'ଣ ଥିଲା?
ପ୍ରଭାତୀ ମଲ୍ଲିକ ଏବଂ ଲକ୍ଷ୍ମୀପ୍ରିୟା ରାଉତ। ପ୍ରଭାବତୀ ମଲ୍ଲିକ ଯିଏ ଅଛନ୍ତି ସେ ସଭାପତି ଅଛନ୍ତି ଗ୍ରୁପର ଏବଂ ଲକ୍ଷ୍ମୀପ୍ରିୟା ରାଉତ ଯିଏ ଅଛନ୍ତି ସେ ସମ୍ପାଦକ ଅଛନ୍ତି।
ଆଚ୍ଛା ଜିତୁ, ବର୍ତ୍ତମାନ ଏଇ ଯୋଉ ଘଟଣାରେ ଆପଣ କୌଣସି ରାଜନୈତିକ ଗନ୍ଧ ବାରୁଛନ୍ତି କି? ଜିତୁ, ମୋତେ ଶୁଣିପାରୁଛନ୍ତି? ଜିତୁ, ମୋତେ ଶୁଣିପାରୁଛନ୍ତି କି? ତ ଇଏ ରହିଥିଲେ ଆମର କୋରେଇ ପ୍ରତିନିଧି ଜିତୁ ବେହେରା, ଯାହା କହୁଥିଲେ ଆପଣମାନେ। ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳରୁ ଜିତୁ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ମୁଁ ଝିଲି ମଲ୍ଲିକ, ମୁଁ ପଥରପଦା ପଞ୍ଚାୟତ ଉଚିନ୍ଦା ଗ୍ରାମରୁ।
କଣ ପାଇଁ ଆସିଥିଲେ ଥାନାକୁ?
ଆଜ୍ଞା, ମୁଁ ଏସ୍ଏଚଜି ଗ୍ରୁପର ମେମ୍ବର ଥିଲି। ମତେ ବିନା ନ ଜଣେଇକି ମତେ ବାହାର କରିଦେଇଛନ୍ତି। ସେକ୍ରେଟାରୀ ମତେ ନ ଜଣେଇକି, ମତେ ନ କହିକି ମତେ ବାହାର କରିଦେଇଛନ୍ତି। ମୁଁ ସଡନଲି ଫୋନ କରି ବ୍ୟାଙ୍କରୁ କହୁଛନ୍ତି ତୁ ବାହାରି ଯାଇଛୁ, ତୁ ଲୋନ୍ ନେଇପାରିବୁନୁ, ମତେ ହଉନି।
ନିର୍ଯାତନା ହେଇଛି?
ମତେ ଯୋଉ ବାହାର କଲେ, କେମିତି ବାହାର କଲେ ସେଟା ମୁଁ ଜାଣିନି। ମତେ ବି କିଛି ଜଣେଇନାହାନ୍ତି କି ଆମର ମିଟିଂ ହେଇନି, ଗୋଟେ ରେଜୁଲେସନ ଲେଖା ହେଇନି, କିଛି ହେଇନି। ସଡନଲି ମତେ କହୁଛନ୍ତି ତୁ ଏଠୁ ବାହାରି ଯାଇଛୁ, ତୋର ପଇସା ଦରକାର ଆସି ଘରୁ ନେଇଯିବୁ, ଏମିତି ମତେ କହିକି କହିଛନ୍ତି। ମୁଁ ଯେତେବେଳେ ବ୍ୟାଙ୍କ ଯାଇ ପହଞ୍ଚିନି, ମ୍ୟାନେଜରଙ୍କୁ ଦେଖା କଲି, ମ୍ୟାନେଜରଙ୍କ ସାଙ୍ଗରେ କଥା ହେଲି। ସେ କହିଲେ ତମେ ତମର ବୁଝ, ମତେ ସେ କଥାରେ କିଛି କୁହନା। ତାପରେ ଫୁଲିଆ ସାଙ୍ଗେ କତିକି ଗଲି, ଫୁଲିଆ କହିଲେ ଆଉ ନା ଆମେ ସେଟା ଜାଣିନୁ, ଆମେ 10 ଜଣଙ୍କର ଦେଖିକି ତାଙ୍କ ଖାତାପତ୍ର ଆମେ ତାଙ୍କୁ ଲୋନ୍ ଦଉଛୁ, ଆଉ ତମର ଟିକେ ଦରକାର ତମେ ବ୍ଲକ ପଳାଅ। ବ୍ଲକ ଗଲୁ, ଗୀତା ମ୍ୟାଡ଼ାମଙ୍କ ସାଙ୍ଗରେ, ଆମର ଯିଏ ଆମ ଯୋଉ ଶକ୍ତି ମିଶନ ଏଥିରେ ଯିଏ ହେଡ୍ ଗୀତା ମ୍ୟାଡ଼ାମ, ତାଙ୍କ ସାଙ୍ଗରେ ଆମର ଯାଇ ଗଲୁ। ସେ କହିଲେ, ସେ ସବୁଆଡ଼େ ଫୋନ୍ ଫାନ୍ କରି ବୁଝିଲେ, ବୁଝିକି ତାପରେ ସେ କହିଲେ ହେଲେ ଫାଇଲ୍ ପାସ୍ ଆମେ କରିନୁ, ଆଉ ଏଇଟା ବ୍ଲକର ଅଯୋଧ୍ୟା ବାବୁ ବୋଲି ଯିଏ, ସିଏ ପାସ୍ କରିଛନ୍ତି, ତମେ ତାଙ୍କ ସାଙ୍ଗରେ ଯାଇ କଥା ହୁଅ। ତାଙ୍କ ନମ୍ବର ବି ସେ ଦେଲେ। ତାପରେ ତାଙ୍କ କତିକି ଆମେ ଫୋନ୍ କଲୁ ବାରମ୍ବାର, କିନ୍ତୁ ଫୋନ୍ ଉଠେଇଲେନି। ତାପରେ ମୋର ଜଣେ ସାଙ୍ଗ ସେ ନେଇକି ତାଙ୍କ ସାଙ୍ଗରେ କଥା ହେଲେ। ସେ ସେଠୁ କହିଲେ ନା ସେ ଫାଇଲ୍ ମୁଁ ପାସ୍ କରିନି, ମୁଁ ସେ ବିଷୟରେ କିଛି ଜାଣିନି, ଆଉ ତମେ ମୋ କତିରେ ଆସି ଅଫିସରେ ଦେଖା କର କହିକି ରହିଲେ। ତାପରେ 3 ଅଗଷ୍ଟ 1 ତାରିଖରେ ପଇସା ସେ ଉଠେଇଲେ। ଆଉ ମୁଁ ମାନେ 2 ବର୍ଷ ରହିଥିନି, ମୋର ଯୋଉ ମୂଳ ପଇସା ମୁଁ ଯୋଉଟା ଡିପୋଜିଟ୍ କରିଥିଲି, ମୋ ନାଁରେ ଥିଲା, ସେ ପଇସା ପର୍ଯ୍ୟନ୍ତ ମୋତେ କିଛି କହିନାହାନ୍ତି। ଆଜି ବାଲା ମୋତେ ବି ସେ ଡାକିନାହାନ୍ତି, ଫୋନ୍ ବି କରୁନାହାନ୍ତି। ତାଙ୍କର କାଲି ପଇସା ବଣ୍ଟନ କଲେ, ସବୁ କଲେ, ମୋତେ କିଛି କହୁନାହାନ୍ତି। ଏପର୍ଯ୍ୟନ୍ତ ଆସିକି ବାଧ୍ୟ ହେଇକି ଥାନାକୁ ଆସିଲି, ଥାନାରେ ଅଭିଯୋଗ କରିବି, ଥାନାକୁ ଜଣେଇକି।
କ'ଣ ପାଇଁ ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଆଜି ହେଇଛୁ ସ୍ତ୍ରୀ ବିନୀତା ଜେନା, ସିଏ 2 ବର୍ଷ ହେଲା ଥିଲେ ଏସ୍ ଗ୍ରୁପ୍ରେ। ତାଙ୍କୁ କହିକି ଲୋନ୍ କରାହେଲା, 5 ଲକ୍ଷ ହେଇଗଲା ସାଙ୍କସନ୍। ତାପରେ ଲୋନ୍ ଆଣିଲା ପରେ ଡାକିଲେ, ପ୍ରେସିଡେଣ୍ଟ ଡାକିଲା। ଡାକିଲା ପରେ ସିଏ ସନ୍ଧ୍ୟାବେଳେ ଡାକିଲା ପରେ ମନା କଲେ, କହିଲେ ନା, ଲୋନ୍ ପାଇବାର ତୋର ଅଧିକାର ନାହିଁ।
କାହିଁକି, କ'ଣ ଅସୁବିଧା ଥିଲା?
ଅସୁବିଧା ମୁଁ ତ କହିପାରିବିନି। ସେ ମନା କଲେ, କହିଲେ ନା, ତୋର ପାଇବାର ଇଏ ନାହିଁ, ତୁ ଆଉ ଅଲଗା ଲୋକଙ୍କୁ ପୁରା ହେବ।
ଲୋନ୍ ଆପଣଙ୍କ ନାଁରେ ହେଇଛି?
ଆମ ନାଁରେ ହେଇଛି ଆଜ୍ଞା।
କିନ୍ତୁ ଆପଣ ପଇସା
ଦେଲେନି, ମନା କରିଦେଲେ।
କ'ଣ କହିଲେ?
କହିଲେ ନା, ଲୋନ୍ ଦିଆଯିବନି, ଆଉ ଆମେ ଅଲଗା ଲୋକଙ୍କୁ ଦିଆଯିବ, ଆଉ 10 ଦିନ ପରେ ତୁମର କଟାଯିବ ନା, ଆଉ ଏମିତି କହିଲେ ଆଉ।
ଆପଣ
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।